ଗଲା, ସେ ଆସିବ ପୁଣି ମନକୁ ଆସିବ। ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇଯିବ। ଗୁପଚୁପ ଆଗ ତିଆରି କରିଦେଲୁ, ଦେଖିବା କେମିତି ଲାଗୁଛି। ସମସ୍ତେ ଗୁପଚୁପ ବାଲା ହଉନରେ। ଏଇ ଚାମଚରେ ଢୁକେଇଦେବା। ମୋତେ ରଖେଇ ଦଉନି ଏଠି, କର କର ବୋଲି। ଧର, ଦେଖିବା ହୋମମେଡ଼୍ ଗୁପଚୁପ କେମିତି ଲାଗୁଛି।
ଇଏ ବାବା, ହାତରେ ମୁଁ ମଲା ମଣିଷ।
ସେଟା ନେସ୍ମି ଗଲା ନା?
ପାଣିଟା ବଢ଼ିଆ ଲାଗୁଛି।
ପାଣିଟା ମୁଁ ତ ଚାଖିନି, ମୁଁ କେମିତି କହିବି ନା? ମୁଁ ଟିକେ ଚାଖିଲେ ଯାଇକି କହିବି ଯେ ପାଣିଟା କିପରି ଲାଗୁଅଛି। ଦେଖି ଚାଖିଦେବା। ପାଟିରେ ପଶିବନି ତ ବୋଧେ? ପଶୁନି।
ବହୁତ ବଡ଼ ବାହୁବଳି ଗୁପଚୁପ।
ହୁଁ, ବଢ଼ିଆ ଲାଗୁଛି ତ।
ମସ୍ତ ହେଇଛି।
ଖଟା ଟିକେ ବେଶୀ ଖଟା ହେଇଗଲା।
କିନ୍ତୁ ଭଲ ଲାଗୁଛି।
ହୁଁ, ଆମେ ଚଳେଇଦେବୁ। ବଢ଼ିଆ ଲାଗିବ, କ୍ରିକେଟ ବଲ୍ ଭଳିଆ ଦେଖାଯାଉଛି। ହୁଁ, ମତେ ତ ବଢ଼ିଆ ଲାଗୁଛି। ଏ ପାଗଟା, ଆଳୁ ପାଗଟା ବି ଭଲ ହେଇଛି। ହୁଁ ହୁଁ, ଏଟା ପଶିବ। ବହୁତ ଦିନ ପରେ ଘରେ ତିଆରି ଅଛି। ଆଉ ତ ବର୍ଷାରେ ଯାଇପାରିବୁନୁ, ମୋ ଦେହ ବି ଭଲ ନାହିଁ।
ପାଣିଟା ମସ୍ତ ଲାଗୁଛି।
ଚାଲିକି ଯାଇପାରିବିନି କୁଆଡ଼େ। ଧର।
ଏଇଟା ତେନ୍ତୁଳି ପାଣି।
ତେନ୍ତୁଳି ପୁଅ ସବୁ ପାଗ କରିଛି। ସିଏ ତାର ଚଲେଇଛି। ମଟର ନିଜେ ଯାଇ କିଣିକି ଆଣିଲା। କହିଲା, ମାମା, ମୁଁ ମୋତେ ପଇସା ଦେ, ମୁଁ ମଟର କିଣିକି ଆଣିବି। ସେ ଯାଇକି କିଣିକି ଆଣିଛି।
ଅମେ।
ଭବିଷ୍ୟତରେ କିଛି ରୋଜଗାର ନହେଲେ ଗୁପଚୁପ ତିଆରି କରିବି, ଚଳିପାରିବା। ଆମେ ନିଜେ ଖାଇଦେବୁ କି କ'ଣ ବିକିବୁ କି ଖାଇବୁ ଜଣା ନାହିଁ। ଆମ ଆଳୁ ପଳେଇଲା, ଆଳୁର ଭଲ ଦଶା ନାହିଁ। ହୁଁ, ଖଟାଟା ଟିକେ ବେଶୀ ଖଟା ହେଇଗଲା। ଆକୁ ଖାଇସାରିଲା ଯଦି ଦାନ୍ତ ଗଳି ପଡ଼ିଥିବ।
ଖଟା ପାଣି କିଏ ତିଆରିଲା?
ଖଟା ପାଣି ସିଏ ହଉ କରିଦେଇଥିଲା ଛଣାଛଣି କରିକି। ମୁଁ ତାକୁ ଖାଲି ଲୁଣ ପକେଇ ଲଙ୍କା ଟିକେ ପକେଇ ଦେଇଛି।
ମୋ ପାଇଁ ଟିକେ ପାଣି ଟିକେ ଆଣିବ।
ପାଣି ଆଣୁଛି। ଆମ ମଝିରେ ଟିକେ ପାଣି ନହେଲେ ହବନି, ଆମର ଯାଉନି।
ଖଟା ପାଣି ଟିକେ ଢାଳିଦେବୁ।
ଖଟା ପାଣି ବଢ଼ିଆ ଟେଷ୍ଟ।
ପେଟ ତାଡ଼ିବ ଏ ଖଟା ପାଣି ଖାଇଲେ। ହୁଁ ବାବା, ଜମା ପିଇବୁନୁ।
ମଝିରେ ଚା।
ନେଲ ଯେ।
ଭଲ। ଏତେ ବଡ଼ ବଡ଼।
କ୍ରିକେଟ ବଲ୍, ହଁ ବା, ସେ କ୍ରିକେଟ ବଲ୍ ଭଳିଆ। ମତେ ତ ପାଗ ଆସିଛି, ଆଳୁ ପାଗଟା ତ। ହଁ, ହେଲେ ଆଉ ଏମିତିଆ ତ କିଣି ଆଣିଲେ ବନେଇକି ମଝିରେ ମଝିରେ ଖାଇପାରିବା। ହଉ, ଆମେ ଏମିତି କିଣିକି ଆଣି ଖାଇବୁ। ଏଇ ଗୁପଚୁପଟା ଘରେ ଆସିବ ଯଦିଓ ମୋ ଦେହରେ ବଳ ନାହିଁ କରିବାକୁ। ମୁଁ ଦୁର୍ବଳିଆ ପିଲାଟା, କରିପାରୁନି। ମୋ ପୁଅ ଅଧେ କାମ କରୁଛି। ଏ ପାଣିଟା ଖାଲି ଟିକେ ବେଶୀ ଖଟା ହେଇଗଲା।
ଟିକେ
ବାହାର।
ଏଟା ପାଣି ମିଶେଇ କି?
ଏଥିରେ।
ହଁ।
ହଁ।
ଦେଇଦିଅନ୍ତୁ ସେ ପାଣି।
ହଁ।
ଅଧିକ ଟିକେ ଦେଇଦେଲ ଆଉ।
ହୁଁ, ହଁ, ଆଉ ଗିନାଟେ ଥୁଆ ହେଇଛି। ଏତେ କରିଦେଇଥିଲା, ତାକୁ କହିଲି ଅଳ୍ପ କରିବା ପାଇଁ, ସେ ବହୁତ କରିଦେଇଥିଲା।
ହଁ।
ଏ ଆଳୁ ମଟର ପାଗଟା ବି ବଢ଼ିଆ ହେଇଛି।
ମାମା।
ହଁ।
ମାମା।
ହଉ।
ଆଳୁ ମଟର ପାଗରେ ଏଇଟାକୁ ଟିକେ ମିଶେଇଲେ ଟେଷ୍ଟ ଲାଗିବ।
ମାନେ ଖଟାଟା ଟିକେ ଆଦେହରେ ମିଶେଇବି।
ହୁଁ।
ଖଟାଟା
ହୁଁ, କହୁଛି ବା, ଦାନ୍ତଟା ଖଟା ହେଇଯାଉଛି ନା। କିନ୍ତୁ ଆଜି ମସ୍ତ ପାଗଟା, ଜିରା ଗୁଣ୍ଡ ପକେଇ ଦେଇଛି, ଲୁଣ ପକେଇ ଦେଇଛି, ଆଉ ଆଜି ଗୋଟେ ପାଗ ହେଇଛି। ଆଉ ଇଏ କ୍ରିକେଟ ବଲ୍ ପୁରା ଗୋଟେ ଗୋଟେ କ୍ରିକେଟ ବଲ୍ ଭଳିଆ ଦେଖାଯାଉଛି। ଏଇ ଫୋନ୍ ପଟେ ତ କାହାକୁ ଦେଇପାରିବୁନି, ଆମେ ଖାଲି ଦେଖେଇକି କହିଦେବୁ ଆଜି ଗୋଟେ ଗୁପଚୁପ ଭିଡ଼ିଓଟା ହେଇଛି ବୋଲି।
ସାର୍ ନିଅନ୍ତୁ ବାବା, ମଟର ପଳେଇଲା।
ଅଲଗା ଚ୍ୟାଲେଞ୍ଜ ଆଉ କେବେ ହବ।
ହଁ, ଚ୍ୟାଲେଞ୍ଜ ଟିକେ ସମସ୍ତଙ୍କର ପରୀକ୍ଷା ପରୀକ୍ଷା, ମୋର ପରୀକ୍ଷା ନାହିଁ।
ସିଲେଇ ପରୀକ୍ଷା।
ସିଲେଇ ପରୀକ୍ଷା। ମୋର କାମ ଅଛି ଯେ ମୁଁ ତ କରିପାରୁନି, ଦେହ ଖରାପ ସକାଶେ। ଆଉ ଆଜି ଟିକେ ଆରମ୍ଭ କରିଛି।
ମେଡ଼ ହେଉଛି ପୁଅ, ଆଉ ସେ କରିଛି।
ପୁଅ ମେନ୍ ହେଉଛି ମୁଖ୍ୟ କ'ଣ କର୍ମକର୍ତ୍ତା ପୁଅ, ମୁଁ ହେଉଛି ପାଳିଆ। ପାଟି ତ ବନ୍ଦ ହଉନି, ହନୁମାନ ଭଳିଆ ହେଇଯାଉଛି ପାଟି। ଖାଇବୁ କେମିତି? ମୁଁ ଆଉ ଯାଉନି, ମୋ ମାନେ ବୋଝ ହେଇଗଲା।
ଖଟା ପାଣି ତ ଦାନ୍ତ ଆମର ଟସକି ଯାଉଛି, ୟାର କିଛି।
ଆଉ କଣ ନା ବାପା, ଦାନ୍ତ କଣ ହେଇଯିବ।
ନା, ନା,
ହାତ ପୁରେଇ ଚକଡ଼ି ପକାଇଲା। ଖଟା ଖାଇବାରେ କ'ଣ ହଉଛି? ଆମ୍ବୁଲ ତିନିଟା ଏବେ ଖାଇଥିଲା, ଖାଲି କହୁଛି ଖଟା ଖାଇଦେବି। ଆମର ସେ ଖଟା ଯାଉନି, ସେତିକି ଖଟା ଖାଇଲେ ଏନେ।
ଟିକେ ଆଗରୁ ପୋଡ଼ି ଯାଇଛି।
ଏ କ୍ରିକେଟ ବଲ୍ ପରା।
କ'ଣ ଅଛି?
ମୋର ଆଉ ଯିବନି। ମୁଁ ତିନିଟା ଚାରିଟା ଖାଇଦେଲି, ମୋର ବହୁତ ହେଇଗଲା। ଖାଲି ରାଗଟା ଟିକେ କମିଗଲା ନା।
ହଁ, ଆଉ ପାଣି, ଏଇ ପାଣିଟା, ଖଟା ପାଣିଟା ଟିକେ ଅଧିକ ଇଏ ହେଇଯାଇଛି।
ମଟରଟା କିନ୍ତୁ ବଢ଼ିଆ ସିଝିଛି। ଆମେ ଛୋଟ ପିଲା ଗୁଡ଼ା, ମୁଁ ଟିକେ ବେଶୀ ଛୋଟ ପିଲାଟା, ମୋତେ ଯେମିତି ଆସିଛି ମୁଁ ସେମିତି କରିଦେଇଛି। ନାଇଁ, ପାମ୍ପଡ଼ଟା ତାହେଲେ ତା ଆଉ ତୋର କିଣିକି ଆଣି କରିବ ନା।
ପାମ୍ପଡ଼ଟା।
ଝିଅର ଟିକେ ପରୀକ୍ଷା ସରିଯାଉ, ଆମେ ଆଣିବୁ ପାମ୍ପଡ଼ଟା କିଣିକି। ମୋତେ ଘରେ ବନେଇବାକୁ ଏମିତି ଆସିବନି, ଜାଣିନି, କିନ୍ତୁ ଘରେ ବନେଇବାକୁ ହେବନି। କିଣିକି ଆଣିକି ବନେଇକି କରିଦେବୁ ଆଉ ଖାଇଦେବୁ। ନେରେ ପୁଅ, ମୋର ଖାଇବାର ନାହିଁ। ମୁଁ ଯେତିକି ଖାଇଦେଲି ମୋର ବହୁତ ଖାଇଦେଲି। ମୁଁ ପାଣି ପିଇଦେଲି। ଆଜି କମ୍ପିଟିସନ୍ ନଥିଲା, ଖାଲି ଘର ତିଆରି ଗୁପଚୁପ ଖିଆ ହେଉଥିଲା। କମ୍ପିଟିସନ୍ ହେଇଥିଲେ ତ ପାଟିରେ ବସୁନି, କମ୍ପିଟିସନ୍ କେଉଁଠି ହେବ? ଝାଳ ବାହାରି ପଡ଼ିଲାଣି ଆମର, ସିପିଯିବ ବୋଲି ଆମେ ବିନା ଫ୍ୟାନରେ ବସିଛୁ ଏଇଠି। ଜଣେ ବାବା ସେଠି ଧ୍ୟାନରେ ବସିକି ଖାଉଛନ୍ତି, ଶୋଇଥିଲେ। ଆଉ ଇଏ ବାବା ଖରାବେଳ ସାରା କାମରେ ବ୍ୟସ୍ତ ଅଛନ୍ତି। ମୁଁ କ'ଣ ସନ୍ନ୍ୟାସିନୀ ନା ମାତାଜିନୀ ନା ମୁଁ କିଏ ସେ ମୁଁ ଜାଣିନି। ମୁଁ କିଏ ସେ, ମୁଁ ବନଉଛି, ମୋତେ ଯେମିତି ଆସିଲା। ବାବା ସେଟା ଫୁଲ୍ ହେଇଗଲାଣି। ଆମେ ଟିକେ ଖାଇ ଦେଇକି ତାପରେ ଭିଡ଼ିଓଟାକୁ ଛାଡ଼ିଦେବୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଆମେ ତିନୋଟି ବନ୍ଧୁ ଏଇଠି ଅଛୁ, ଉତ୍ପାତିଆ ଏଇ ତିନିଟା, ଆଉ କେହି ନାହାନ୍ତି। ଏଇ ତିନି ଜଣ ଯାହା ଉତ୍ପାତିଆ ହେଉଛୁ। ମୋର ସବୁଠୁ ଟପ୍ ଲାଗିଲା ଆଳୁ ପାଗଟା ନା, ମଟରଟା ବଢ଼ିଆ ସିଝିଛି, ଯେମିତି ଦୋକାନୀମାନେ ସିଝାନ୍ତି ବଢ଼ିଆ ଭାବରେ ସିଝିଲା। ମୋ ପୁଅକୁ ଧନ୍ୟବାଦ, ଏମିତି ଆଜି ଆୟୋଜନ କରିଛି ସିଏ। ଆମେ ଭିଡ଼ିଓଟାକୁ ଏଇଠି ରଖିଦେଉଛୁ। ନହେଲେ ଆମର।